ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଉଦଳା ବ୍ଲକ ଭୀମତାଳି ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ଉତ୍କଳୀୟ ସେବା ସଂଗଠନ ଏବଂ ଐଶ୍ୱର୍ଯ୍ୟା ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଉଦଳା ଥାନା ଅଧିକାରୀ ବନମାଳୀ ବାରିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଚକ୍ଷୁ ପରୀକ୍ଷା, ବିଭିନ୍ନ ରୋଗ ପାଇଁ ମାଗଣା ଚିକିତ୍ସା ସମେତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହା ସହିତ କିଭଳି ଗ୍ରାମାଞ୍ଚଳର ଲୋକେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଏହା ସହିତ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ କାର୍ଡରେ ବଡ଼ ବଡ଼ ଡାକ୍ତରଖାନାରେ ସେବା ପାଇପାରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ଉତ୍କଳୀୟ ସେବା ସଂଗଠନର ବିଭିନ୍ନ ଗ୍ରାମାଞ୍ଚଳରେ ଏହି ମାଗଣା ଶିବିର ଆୟୋଜନ କରିବ ବୋଲି କୁହାଯାଇଛି।
ଡକ୍ଟର ଐଶ୍ୱର୍ଯ୍ୟ ରାଜପତି, ସାଇ ହସ୍ପିଟାଲ ବାରିପଦାରୁ ଆସିଛି। ଆଉ ଆମେ ଏଇଠି ଆମର ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳ ସଂଘ ସାଙ୍ଗେ ମିଶିକି ଆମେ ଏଇଠି ଗୋଟେ ନିଃଶୁଳ୍କରେ ପୁରା ଫ୍ରି ଚିକିତ୍ସା କରୁଛୁ। ସେଥିରେ ଆଖି ଅଛି, ସେଥିରେ ଆମେ ଇସିଜି କରୁଛୁ, ସେଥିରେ ଆମେ ବ୍ଲଡ଼ ଟେଷ୍ଟ କରୁଛୁ। ଆମେ ଯେତିକି ପାରିବୁ ଇଭିନ୍ ଫ୍ରି ମେଡ଼ିସିନ ବି ଦେଉଛୁ ସମସ୍ତଙ୍କୁ। ଆମେ ଚେଷ୍ଟା କରୁଛୁ। ଏଇ ଜିନିଷ ମୁଁ କରିଆସୁଛି ଦୀର୍ଘ 2 ବର୍ଷ ହେଲାଣି ଆଉ ଏଇ ଜିନିଷ ଚାଲିବ ବି ଆଗକୁ। ଆଉ ମୁଁ ଚାହୁଁଛି ଯେ ଉଦଳାରେ କିଛି ପେସେଣ୍ଟ କି କିଛି ଲୋକ ସେବା ପାଆନ୍ତୁ। ଏମିତି ନୁହଁ ଯେ ଖାଲି ଡାକ୍ତରମାନେ ଖାଲି ଗଭର୍ଣ୍ଣମେଣ୍ଟରେ ଦେଖିପାରିବେ କି ପ୍ରାଇଭେଟରେ ଦେଖିପାରିବେ। ଆମେ ଫ୍ରିରେ ବି ଚିକିତ୍ସା ଦେବୁ, କିଛି ଅସୁବିଧା ନାହିଁ। ଯାହା ବି ଦରକାର ଆପଣଙ୍କୁ, ଆପଣ ସାଇ ହସ୍ପିଟାଲ ଆସନ୍ତୁ, ପୁରା ଫ୍ରିରେ ଆମେ ଟ୍ରିଟମେଣ୍ଟ କରିବୁ। ଆଉ ଆପଣମାନେ ଖୁସି ହେଇକି ଯିବେ ସେଠୁ ଯେ ଆମେ ଗୋଟେ ଟ୍ରିଟମେଣ୍ଟ ପାଇଲୁ କି କ'ଣ କଲୁ। ଆଉ ଲୋକମାନଙ୍କ ଭିତରେ ଏଇ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ ଯେ ତାଙ୍କ ପାଖରେ କାର୍ଡ଼ ଅଛି ଆଉ କାର୍ଡ଼ରେ ସବୁ ଜିନିଷ ଫ୍ରିରେ ହେଇପାରିବ। କିଛି ଲୋକ ଗାଁ ଗଣ୍ଡାରେ ଜାଣିପାରୁନାହାନ୍ତି ଯେ ସେ କାର୍ଡ଼ର ମହତ୍ତ୍ୱ କ'ଣ। କିଛି ଲୋକ ଜାଣିପାରୁନାହାନ୍ତି ଯେ ଆମେ ଟ୍ରିଟମେଣ୍ଟ ହେଇପାରିବୁ କି ନ ହେଇପାରିବୁ। ତ ସେଇ ଜିନିଷ ଗୋଟେ କ୍ଲାରିଟି ଦରକାର। ଆମେ ସେଇ ମାଧ୍ୟମରେ ଆଉ ଗଭର୍ଣ୍ଣମେଣ୍ଟକୁ ବି ଆମେ ଥ୍ୟାଙ୍କଫୁଲ୍ ଯେ ସେ ବହୁତ ଆମକୁ ହେଲ୍ପ କରୁଛନ୍ତି ଏସବୁ ଜିନିଷରେ। ତ ସେଥିପାଇଁ ମୁଁ ଖାଲି ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣ ଆସନ୍ତୁ, ଆସିକି କାର୍ଡ଼ ଆପଣ ଆଣନ୍ତୁ, ଆମେ ଫ୍ରିରେ ଚିକିତ୍ସା କରିବୁ। ଅପରେସନଠୁ ଆରମ୍ଭ କରିକି, ଆଖିଠୁ ଆରମ୍ଭ କରିକି ସବୁ ଜିନିଷ ଆମ ପାଖରେ ଅଛି। ଆପଣ ଥରେ ଆସିକି ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଆଉ ଆମେ ଏଇସବୁ ଜିନିଷ ପାଇଁ ଆମେ ଆଗଉଛୁ, ଆଗେଇବୁ ବି। ଆଉ ଇଭିନ୍ ଫ୍ୟୁଚରରେ ବି ଆହୁରି ଏମିତି କ୍ୟାମ୍ପ କରିବୁ। ଆହୁରି କ୍ୟାମ୍ପ କରିକି ଆମେ ଲୋକମାନଙ୍କୁ ଯେତିକି ଫ୍ରି ସେବା ଦେଇ ହେବ ଆମେ ଦେବୁ।
ଇଏ ଆମର ଯେଉଁ ଲୋକାଲ ଅଞ୍ଚଳ, ଆମ ଉଦଳା ଅଞ୍ଚଳରେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଆଉ I camp ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ତାହା ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଚାରିଟେବୁଲ ଟ୍ରଷ୍ଟ ଆଉ ଉତ୍କଳୀୟ ସେବା ସଂଗଠନ ଏବଂ ଆମେ ଧନ୍ୟବାଦ ଦେବୁ ଯେଉଁ ଆମର ଭୀମତାଳି ଗ୍ରାମ ପଞ୍ଚାୟତର ଗଭର୍ଣ୍ଣିଂ ବଡ଼ି, ସରପଞ୍ଚ ରହୁଛନ୍ତି, PS member ରହୁଛନ୍ତି, ସେମାନେ ଏଥିରେ ବହୁତ ସହାୟତା କରିଥିଲେ, ଯାହାଫଳରେ କି ଆଜି ଯେଉଁ ଭୀମତାଳି ବାତ୍ୟା ଆଶ୍ରୟସ୍ଥଳରେ ଆମେ କ୍ୟାମ୍ପ କରିପାରୁଛୁ ଏବଂ ଏଥିରେ ସବୁ ପ୍ରକାର ଯେଉଁ ଟେଷ୍ଟ ରହୁଛି ତାହା ଫ୍ରି ଏବଂ ମେଡ଼ିସିନ ବି ଫ୍ରି ଦିଆହେଉଛି। ଉତ୍କଳୀୟ ସେବା ସଂଗଠନ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶକୁ ନେଇକି ହିଁ ସବୁବେଳେ କାର୍ଯ୍ୟ କରିଥାଏ। ପୂର୍ବରୁ ବି ଆପଣମାନେ ବହୁତ ଜିନିଷ କଭର କରିଛନ୍ତି। ତେଣୁ ଏ ସ୍ୱାସ୍ଥ୍ୟରେ ଯେଉଁ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ କରିଛୁ, ଏହାପରେ ଆମେ ଚେଷ୍ଟା କରିବୁ ସବୁ କୋର୍ ଏରିଆକୁ ଯାଇକି ଏ କ୍ୟାମ୍ପଟାକୁ କରିବା। ଏବେ ପର୍ଯ୍ୟନ୍ତ ପାଖାପାଖି 160 ପେସେଣ୍ଟ ଆସି ସାରିଲେଣି। ପୁଣି 5ଟା ପର୍ଯ୍ୟନ୍ତ ଚାଲିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।